ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଜଳ ଗ୍ରହଣ କଲେ କୃଷ୍ଣମୂର୍ତ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଏକ ଛୋଟ କୃଷ୍ଣମୂର୍ତ୍ତି ଜଳ ଗ୍ରହଣ କରିଛନ୍ତି। ସାଂସଦ ଏକ ଛୋଟ ଚାମଚ ସାହାଯ୍ୟରେ ଜଳ ନେଇ କୃଷ୍ଣମୂର୍ତ୍ତିଙ୍କୁ ପିଆଇବା ସହ ତାଙ୍କୁ ଚେଷ୍ଟା କରିଥିବା ବେଳେ ଚାମଚରେ ଥିବା ପାଣି ଖାଲି ହୋଇଯାଇଥିଲା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ପୂର୍ବତନ ସାଂସଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କେତେ ରହିଛି ନିବିଡ଼ତାର ସମ୍ପର୍କ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଜଳ ଗ୍ରହଣ କଲେ କୃଷ୍ଣମୂର୍ତ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଏକ ଛୋଟ କୃଷ୍ଣମୂର୍ତ୍ତି ଜଳ ଗ୍ରହଣ କରିଛନ୍ତି। ସାଂସଦ ଏକ ଛୋଟ ଚାମଚ ସାହାଯ୍ୟରେ ଜଳ ନେଇ କୃଷ୍ଣମୂର୍ତ୍ତିଙ୍କୁ ପିଆଇବା ସହ ତାଙ୍କୁ ଚେଷ୍ଟା କରିଥିବା ବେଳେ ଚାମଚରେ ଥିବା ପାଣି ଖାଲି ହୋଇଯାଇଥିଲା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ପୂର୍ବତନ ସାଂସଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କେତେ ରହିଛି ନିବିଡ଼ତାର ସମ୍ପର୍କ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଜଳ ଗ୍ରହଣ କଲେ କୃଷ୍ଣମୂର୍ତ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଏକ ଛୋଟ କୃଷ୍ଣମୂର୍ତ୍ତି ଜଳ ଗ୍ରହଣ କରିଛନ୍ତି। ସାଂସଦ ଏକ ଛୋଟ ଚାମଚ ସାହାଯ୍ୟରେ ଜଳ ନେଇ କୃଷ୍ଣମୂର୍ତ୍ତିଙ୍କୁ ପିଆଇବା ସହ ତାଙ୍କୁ ଚେଷ୍ଟା କରିଥିବା ବେଳେ ଚାମଚରେ ଥିବା ପାଣି ଖାଲି ହୋଇଯାଇଥିଲା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ପୂର୍ବତନ ସାଂସଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କେତେ ରହିଛି ନିବିଡ଼ତାର ସମ୍ପର୍କ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଜଳ ଗ୍ରହଣ କଲେ କୃଷ୍ଣମୂର୍ତ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଏକ ଛୋଟ କୃଷ୍ଣମୂର୍ତ୍ତି ଜଳ ଗ୍ରହଣ କରିଛନ୍ତି। ସାଂସଦ ଏକ ଛୋଟ ଚାମଚ ସାହାଯ୍ୟରେ ଜଳ ନେଇ କୃଷ୍ଣମୂର୍ତ୍ତିଙ୍କୁ ପିଆଇବା ସହ ତାଙ୍କୁ ଚେଷ୍ଟା କରିଥିବା ବେଳେ ଚାମଚରେ ଥିବା ପାଣି ଖାଲି ହୋଇଯାଇଥିଲା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ପୂର୍ବତନ ସାଂସଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କେତେ ରହିଛି ନିବିଡ଼ତାର ସମ୍ପର୍କ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଜଳ ଗ୍ରହଣ କଲେ କୃଷ୍ଣମୂର୍ତ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଏକ ଛୋଟ କୃଷ୍ଣମୂର୍ତ୍ତି ଜଳ ଗ୍ରହଣ କରିଛନ୍ତି। ସାଂସଦ ଏକ ଛୋଟ ଚାମଚ ସାହାଯ୍ୟରେ ଜଳ ନେଇ କୃଷ୍ଣମୂର୍ତ୍ତିଙ୍କୁ ପିଆଇବା ସହ ତାଙ୍କୁ ଚେଷ୍ଟା କରିଥିବା ବେଳେ ଚାମଚରେ ଥିବା ପାଣି ଖାଲି ହୋଇଯାଇଥିଲା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ପୂର୍ବତନ ସାଂସଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କେତେ ରହିଛି ନିବିଡ଼ତାର ସମ୍ପର୍କ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଜଳ ଗ୍ରହଣ କଲେ କୃଷ୍ଣମୂର୍ତ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହାତରୁ ଏକ ଛୋଟ କୃଷ୍ଣମୂର୍ତ୍ତି ଜଳ ଗ୍ରହଣ କରିଛନ୍ତି। ସାଂସଦ ଏକ ଛୋଟ ଚାମଚ ସାହାଯ୍ୟରେ ଜଳ ନେଇ କୃଷ୍ଣମୂର୍ତ୍ତିଙ୍କୁ ପିଆଇବା ସହ ତାଙ୍କୁ ଚେଷ୍ଟା କରିଥିବା ବେଳେ ଚାମଚରେ ଥିବା ପାଣି ଖାଲି ହୋଇଯାଇଥିଲା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ପୂର୍ବତନ ସାଂସଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କେତେ ରହିଛି ନିବିଡ଼ତାର ସମ୍ପର୍କ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।